ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି ଏବଂ ଆଜି ଦେଖିବା ତାଙ୍କର ଆଜି ଏକାଦଶ କାର୍ଯ୍ୟ ରହିଥିବାରୁ ଗାଁ ମାଟିରେ ଯେତେବେଳେ ଏକାଦଶ କାର୍ଯ୍ୟ କରାଯାଉଛି, ଏଠି ମଧ୍ୟ ଭୁବନେଶ୍ୱର କଂଗ୍ରେସ ପକ୍ଷରୁ ମଧ୍ୟ ପିସି ସଭାପତିଙ୍କ ନେତୃତ୍ୱରେ ଏଠି ଉତ୍କଳ ୟୁନିଭର୍ସିଟି ଗେଟ୍ ଫାଟକ ସମ୍ମୁଖରେ ଏଠି ଦୀପ ଜାଳି ତାଙ୍କର ନୀରବ ପ୍ରାର୍ଥନା କରାଯାଇଛି କଂଗ୍ରେସ ପକ୍ଷରୁ। ଆପଣ ଦେଖୁଥିବେ, ଏଠି ଦୀପ ଜାଳିକି ଶହ ଶହ କର୍ମୀ ସାମିଲ ହୋଇଛନ୍ତି ଏବଂ ଏଠି ନୀରବ ପ୍ରାର୍ଥନା କରାଯାଇଛି। ଗୋଟିଏ ପଟେ ତାଙ୍କୁ ତାଙ୍କ ପରିବାରକୁ କିଭଳି ସଠିକ୍ ନ୍ୟାୟ ମିଳିବ, ଅନ୍ୟ ପକ୍ଷରେ ଯେଉଁ କଥା କୁହାଯାଉଛି ଯେ ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ସେ କ୍ଷେତ୍ରରେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏଠି କଂଗ୍ରେସ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି ଏବଂ ହଜାର ହଜାର କର୍ମକର୍ତ୍ତା ଏବଂ କେବଳ ଭୁବନେଶ୍ୱର ନୁହଁ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ଯେହେତୁ ଜଣେ ଛାତ୍ରୀ ରହିଥିଲେ, ସେଥିପାଇଁ ପ୍ରତ୍ୟେକଟି ସ୍ୱୟଂସେବକ ବିଦ୍ୟାଳୟ ଏବଂ ୟୁନିଭର୍ସିଟିରେ ଏଇଗୁଡ଼ିକୁ ପାଳନ କରାଯାଉଛି। ଆପଣ ଦେଖୁଥିବେ, ମହାବିଦ୍ୟାଳୟଠୁ ଆରମ୍ଭ କରିକି ଟୋଟାଲ ଯେଉଁ ୟୁନିଭର୍ସିଟି ରହିଛି, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଇଏ ଶୋକସଭା ପାଳନ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଠି ମଧ୍ୟ ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ରହିଛନ୍ତି, ଏପଟେ ଭକ୍ତଚରଣ ଦାସ ରହିଛନ୍ତି, ସୁରେଶ ରାଉତରାୟ ମଧ୍ୟ ରହିଥିଲେ ଏବଂ ଅନେକ କର୍ମକର୍ତ୍ତା ରହିଥିଲେ, ଯେଉଁମାନେ ଜିଲ୍ଲା ସ୍ତରରେ ରହିଛନ୍ତି ଏବଂ ଭୁବନେଶ୍ୱରର ଛାତ୍ର ନେତା, ଯୁବନେତା, ମହିଳାମାନେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଏ କ୍ଷେତ୍ରରେ କୁହାଯାଉଛି ଯେ ଆଗାମୀ ଦିନରେ କିଭଳି ଏ ଘଟଣା ଆଜିଠାରୁ ଆରମ୍ଭ ହେଲା, କିଭଳି ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ମିଳିବ ଏବଂ ସୌମ୍ୟଶ୍ରୀ ବିଶିଙ୍କ ପାଇଁ ଯେଉଁ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି, କେଉଁଠି ନା କେଉଁଠି ଏ ଆରମ୍ଭ ବର୍ତ୍ତମାନ ଉଗ୍ର ରୂପ ନେବ। ଅର୍ଥାତ୍ ଯେଉଁ ଘଟଣା କୁହାଯାଉଥିଲା ଯେ କେବେ ତାଙ୍କୁ ନ୍ୟାୟ ମିଳିବ, ଅର୍ଥାତ୍ ଯେଉଁ ଘଟଣା ଘଟିଛି ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେଉଁ ଆଲୋଚନା ଚାଲିଛି, ଅର୍ଥାତ୍ ଯେଉଁ ଆନ୍ଦୋଳନ ଚାଲିଛି, ପ୍ରତିବାଦ ଦେଖିବାକୁ ମିଳୁଛି। ତେଣୁ ବିରୋଧୀମାନେ କୌଣସି ପ୍ରକାର ଏ କଥାରୁ ହଟିବାର ନାହିଁ। ଯେଉଁ ଯାଏଁ ପରିବାରକୁ ନ୍ୟାୟ ନ ମିଳିଛି, ସେ ଯାଏଁ କଂଗ୍ରେସ ପ୍ରୟାସ କରିବ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ୟା ପରଠୁ ପ୍ରତ୍ୟେକଟି କଲେଜରେ କ୍ୟାମ୍ପସ୍ ପକାଇବ, କ୍ୟାମ୍ପ କରିବ ଯେ କିଭଳି ପିଲାମାନେ ବା ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାରର ଯଦି ଗୋଟେ ଇଙ୍ଗିତ କରାଯାଉଛି ବା ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି, କୌଣସି କ୍ଷେତ୍ରରେ କମେଣ୍ଟ ମରାଯାଉଛି, ତାକୁ ନେଇକି ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ତିଆରି କରିବ ପ୍ରତି କଲେଜ କ୍ୟାମ୍ପରେ ଏବଂ ସେଠୁ ସିଧାସଳଖ ଆକ୍ସନ୍ ନେବେ ଭକ୍ତଚରଣ ଦାସ। ତେଣୁ ଇଏ ଘଟଣା ଘଟିବା ପରେ ଆଜିକି ପାଖାପାଖି 11 ଦିନ ଘଟିଛି, କିନ୍ତୁ ଏଯାଏଁ ପରିବାରକୁ ନ୍ୟାୟ ମିଳୁନି। ନ୍ୟାୟ ପାଇଁ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି ଏବଂ ଯେଉଁ ଯାଏଁ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସର ଲଢ଼େଇ ଜାରି ରହିବ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।